ଆଜି ଆମେ ସପ୍ତମ ଓ ଅଷ୍ଟମ ଶ୍ରେଣୀର ଲେବୁଲ୍ 2 ସାହିତ୍ୟ କାର୍ଯ୍ୟଫର୍ଦ୍ଦ 3କୁ କରିବା। କାର୍ଯ୍ୟଫର୍ଦ୍ଦ 3ରେ ଗୋଟେ ଗୀତଟିଏ ଅଛି, ଚାଲ ଆମେ ଗୀତଟିକୁ ପଢ଼ିବା। କାଉରା ବଇ କା କା, କୋଇଲି କୁହୁ କୁ, ଘର ଚଟିଆ ଚିଁ ଚିଁ, ପାରା ଗୁଟୁରୁ ଗୁ, ବିରାଡ଼ି କରେ ମିଆଉଁ ମିଆଉଁ, କୁକୁର ଭୁକେ ଭୋ, ଗାଈ କରେ ହମା ହମା, ବିଲୁଆ ହୁକେ ହୋ। ତ ଏହି ଗୀତଟିକୁ ତୁମେ 3-4 ଥର ଆବୃତ୍ତି କର। ତ ଏଇ ଗୀତରେ ଆମେ କାଉ, କୋଇଲି, ଘର ଚଟିଆ, ପାରା, ବିରାଡ଼ି, କୁକୁର, ଗାଈ, ବିଲୁଆ ଏହି ପଶୁ ଆଉ ପକ୍ଷୀମାନଙ୍କର ଶବ୍ଦକୁ ଜାଣିବା। ତୁମେମାନେ ମଧ୍ୟ ଘରେ ପଶୁ ଏବଂ ପକ୍ଷୀମାନେ କେମିତି ଶବ୍ଦ କରନ୍ତି ନିଜେ ଶବ୍ଦ କର, ଦେଖିବ ବହୁତ ମଜା ଲାଗିବ। ଏବେ ଆମେ ପ୍ରଶ୍ନକୁ ଯିବା। ଦେଖ, ପ୍ରଶ୍ନ ନମ୍ବର 1ରେ ଦିଆଯାଇଛି, ଗୀତରେ ମାତ୍ରା ଥିବା ଶବ୍ଦ ଗୁଡ଼ିକୁ ବାଛି ଲେଖିବା। ଆମେ ଯେଉଁ ଗୀତଟି ପଢ଼ିଲେ ସେଥିରେ ସବୁ ଶବ୍ଦ ଗୁଡ଼ିକ ମାତ୍ରା ଲାଗିକି ଅଛି। ଆମର ଏଠି ଆକାର ଯେପରି କାଉ। ଆଚ୍ଛା, ଦେଖିଲେ କାଉରେ ଆମର ଆକାର ଲାଗିଛି। ସେହିପରି ହର୍ଷେଇକାର, ଯେପରି ହର୍ଷେଇକାର ଲାଗିଥିବା ଶବ୍ଦ ହେଉଛି କୋଇଲି। ଦୀର୍ଘଇକାର ଲାଗିଥିବା ଶବ୍ଦକୁ ଖୋଜିବା, ଯେପରି ଗାଈ। ହର୍ଷଉକାର ଲାଗିଥିବା ଶବ୍ଦକୁ ଖୋଜିବା, ଯେପରି ଗୁଟୁରୁ, କୁହୁ, କୁ, ବିଲୁଆ, ହୁକେ। ଏହିପରି ଆହୁରି ଶବ୍ଦ ଅଛି, ତାକୁ ଖୋଜିବ। ତ ପିଲାମାନେ, ତୁମେ ତ ସବୁ ବଡ଼ ପିଲା ହେଇଗଲଣି, ତୁମେ ମାତ୍ରା ଗୁଡ଼ିକ ଭଲ ଭାବରେ ଜାଣିଛ। ତ ଏହି ମାତ୍ରା ଗୁଡ଼ିକୁ ତୁମେ ଦେଖ ଏବଂ ତାହାର ଶବ୍ଦ ଗୁଡ଼ିକୁ ତୁମେ ଗୀତରେ ଖୋଜି ଡ୍ୟାସ୍ ଗୁଡ଼ିକ ପୂରଣ କର। ତ ପିଲାମାନେ, ଏବେ ଆମେ ଯିବା କାର୍ଯ୍ୟଫର୍ଦ୍ଦ 4କୁ। ତ ପିଲାମାନେ, ଏବେ ଆମେ କାର୍ଯ୍ୟଫର୍ଦ୍ଦ 4କୁ କରିବା। କାର୍ଯ୍ୟଫର୍ଦ୍ଦ 4ରେ ଦିଆଯାଇଛି, 1 ନମ୍ବରରେ ତଳେ କ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ଏ ରହିଲା କ ସ୍ତମ୍ଭ। ଦିଆଯାଇଥିବା ଶବ୍ଦ ଗୁଡ଼ିକ ଲୁହ, କାମ, ଓଦା, ରାଗ, ପତାକା। ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦ ସହିତ ମିଳାଇ ଯେଉଁ ନୂତନ ପଦଟି ହେଉଛି ତାକୁ ଗ ସ୍ତମ୍ଭରେ ଲେଖିବା। ଆଚ୍ଛା, ଖ ସ୍ତମ୍ଭରେ କ'ଣ ଅଛି? ଫର ଫର, ଝର ଝର, ଗର ଗର, ସର ସର, ତର ତର। ଆମେ କ'ଣ କରିବା? କ ସ୍ତମ୍ଭ ସହିତ ଶବ୍ଦକୁ ଖ ସ୍ତମ୍ଭର ଶବ୍ଦକୁ ମିଳାଇବା ଏବଂ ଗ ସ୍ତମ୍ଭରେ ଲେଖିବା। ଯେପରି ଲୁହର ଝର ଝର, ଲୁହ ଝର ଝର। ସେପରି କାମର କ'ଣ ହେବ? କାମ ତର ତର, ଓଦା ସର ସର, ରାଗ ଗର ଗର, ପତାକା ଫର ଫର। ତ ପିଲାମାନେ, ତୁମେ ଏହାକୁ ଭଲ ଭାବରେ ବୁଝିବ ଏବଂ ଗ ସ୍ତମ୍ଭକୁ ପୂରଣ କରିବ। ଦେଖିବା ଏହି କାର୍ଯ୍ୟ ଫର୍ଦ୍ଦର ପ୍ରଶ୍ନ ନମ୍ବର 2କୁ। ଆସ ଆମ ବିଦ୍ୟାଳୟ ବିଷୟରେ କହିବା ଏବଂ 8ଟି ବାକ୍ୟ ଲେଖିବା। ଆଚ୍ଛା ପିଲାମାନେ, ତୁମେ ତ ସମସ୍ତେ ବିଦ୍ୟାଳୟରେ ପାଠ ପଢୁଛ। ତୁମେ ତୁମ ସ୍କୁଲର ନାଁ ଜାଣିଛ, ତୁମ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାଁ ଜାଣିଛ, ତୁମ ସ୍କୁଲରେ କେତେ ଜଣ ଶିକ୍ଷକ ଅଛନ୍ତି ତାହା ମଧ୍ୟ ଜାଣିଛ, ତୁମ ଶ୍ରେଣୀର ପିଲା ସଂଖ୍ୟା, ତୁମ ସ୍କୁଲର ପିଲା ସଂଖ୍ୟା ଜାଣିଛ, ତୁମ ସ୍କୁଲରେ କେତୋଟି ଶ୍ରେଣୀ ଗୃହ ଅଛି, କେତୋଟି ଖେଳ ପଡ଼ିଆ ଅଛି, ନଳକୂପ ଅଛି, କେତୋଟି ରୋଷେଇ ଘର ଅଛି, ତାହା ତ ତୁମେ ଭଲ ଭାବରେ ଜାଣିଛ। ସେହିପରି ତୁମ ବିଦ୍ୟାଳୟରେ computer laboratory, library, sports room ଏସବୁ ମଧ୍ୟ ଥିବ। ତ ତୁମ ବିଦ୍ୟାଳୟ ବିଷୟରେ ତୁମେ ନିଜେ ଭାବିବ, ନିଜେ କହିବ ଏବଂ ତାହାପରେ 8ଟି ବାକ୍ୟ ଏହିଠାରେ ପୂରଣ କରିବ। ଯେପରି ଆମ ବିଦ୍ୟାଳୟର ନାମ, ତୁମ ବିଦ୍ୟାଳୟ ନାମ ଲେଖିବ। ତାପରେ ତୁମ ବିଦ୍ୟାଳୟଟି କେଉଁଠାରେ ଅବସ୍ଥିତ ଲେଖିବ। ଆମ ବିଦ୍ୟାଳୟଟି ଏହି ଗ୍ରାମରେ ଅବସ୍ଥିତ। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମ ଲେଖିବ। ବିଦ୍ୟାଳୟରେ 7ଟି ଶ୍ରେଣୀ ଗୃହ ଅଛି। ବିଦ୍ୟାଳୟରେ ଗୋଟିଏ ନଳକୂପ ଅଛି। ଆମ ବିଦ୍ୟାଳୟରେ 7 ଜଣ ଶିକ୍ଷକ ଅଛନ୍ତି। ଆମ ବିଦ୍ୟାଳୟରେ ଗୋଟିଏ ଖେଳ ପଡ଼ିଆ ଏବଂ ଫୁଲ ବଗିଚା ଅଛି। ତ ଏହିପରି ତୁମ ମନକୁ ଆସୁଥିବା ବାକ୍ୟ ଗୁଡ଼ିକୁ ମଧ୍ୟ ଲେଖିପାରିବ। ତ ପିଲାମାନେ ଦେଖ, ତଳ ଲିଖିତ ଶବ୍ଦ ଗୁଡ଼ିକୁ ନେଇ ସୁନ୍ଦର କବିତାଟେ ଲେଖିବା। ପତାକା, ଝରଣା, ଝରଝର, ଫର ଫର, ଉଡ଼ଇ, ପିଲାଟି, ସରସର, ଓଦା। ତ ଏଠି ତୁମମାନଙ୍କ ପାଇଁ ଦିଆଯାଇଛି ଏକ କାମ ଯେ ତୁମମାନେ ଏହି ଶବ୍ଦ ଗୁଡ଼ିକୁ ନେଇ ଏକ ସୁନ୍ଦର କବିତା ଲେଖ। ଏହା ଗୋଟିଏ ସୁନ୍ଦର ଅନୁଭୂତି ହେବ ତୁମମାନଙ୍କ ପାଇଁ ଯେ କବିତା ଲେଖିବା ଦ୍ୱାରା ତୁମର ସୃଜନ ଶକ୍ତିର ମଧ୍ୟ ବିକାଶ ହେବ। ତେଣୁ ପିଲାମାନେ, ତୁମେ କବିତା ଲେଖିବ ଏବଂ ତାକୁ ଫଟୋ ଉଠେଇ ଏହି କମେଣ୍ଟ ବକ୍ସରେ ମଧ୍ୟ ଜଣାଇବ। ତ ଏଇ ଥିଲା କାର୍ଯ୍ୟଫର୍ଦ୍ଦ 3। ଆଜି ଏତିକିରେ ଶେଷ ହେଲା। ଆମେ ପରବର୍ତ୍ତୀ ଭିଡ଼ିଓକୁ ମଧ୍ୟ ଅପଲୋଡ଼ କରିବୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟିଏ ଲାଇକ୍ ଏବଂ ସେୟାର କରିବ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବ ନାହିଁ, କାହିଁକିନା ଏହିପରି ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି। ରହୁଛି, ଧନ୍ୟବାଦ।